ବସ ସେଇଠି ନନାଙ୍କ ପାଖରେ। ବାବା, ଆସନରେ ବସ। ଗଲୁ, ଆସନରେ ବସ।
ଓಂ ପାବକାନାଂ ସରସ୍ୱତୀ ବାଜେବୀ ଭାଜିବତୀ ଯଜ୍ଞ ସନ୍ଧ୍ୟାବସୁ ସରସ୍ୱତୀ ଦେବ୍ୟై ନମଃ। ଓಂ ଯା କୁନ୍ଦେନ୍ଦୁତୁଷାରହାରଧବଳାହାं ଯା ଶ୍ୱେତ ପଦ୍ମାସनं ଯା ବୀଣାବରଦଣ୍ଡମଣ୍ଡିତକରାं ଯା ଶୁଭ୍ରं ବସ୍ତ୍ରାବୃतं ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୁ ଦେବୀ ଦେବୀ ସଦା ବନ୍ଦିତାं सा ମାं ପାତୁ ସରସ୍ୱତୀ ଭଗବତୀ ନିଶେଷं ଯଜ୍ଞବହାम्। ଓಂ ପାବକାନାं ସରସ୍ୱତୀ ବାଜେବୀ ଭାଜିବତୀ ଯଜ୍ଞ ସରସ୍ୱତୀ ଦେବୀ ନମଃ। ॐ शुक्लां ब्रह्मविचार सर्वपरमज्ञा जगतः व्यापिनी वीणा पुस्तकधारिणीमभयदां जडङ्गाकरापहां पातु सरस्वती भगवती निशेषं यज्ञवः। ॐ पावकानां सरस्वती वाजेभि वाग्मूर्ति यज्ञवसुध्यावसु सरस्वती देवी चरणारविन्दे पुष्पाञ्जलिं समर्पयामि समर्पयोः। ॐ कायेन वाचा मनसेन्द्रियं वा बुद्ध्यात्मना वा प्रकृति स्वभावात् करोमि यज् सकलपरस्मै नारायणाय समर्पयामि। नारायणाय। ସରସ୍ୱତୀ ଦେବୀ ବରଦୋ ଭବଃ।
ନାମ କରିଦିଅ ବାବା।
ବାବାଙ୍କୁ କହି।
ମୁଣ୍ଡିଆ ମାରିଦିଅ।
ବାବାଙ୍କୁ କହି।
ଆଉ ନନାଙ୍କୁ ବି ମୁଣ୍ଡିଆ ମାର।
ହଁ, ହେଲା ହେଲା। ହଉ, କେବଳ ଫାଷ୍ଟ ହବାର ଅଛି, ହଁ।
ନନାଙ୍କୁ ବି ମୁଣ୍ଡିଆ ମାର ବାବା। ଗୋଡ଼ ଛୁଇଁକି।
ହେଇଗଲା ବା, ହେଇଗଲା ଆଉ।
ହେଲା।
ନିଅ, ଟିକେ ଭୋଗଟା ଖାଇଦିଅ। ଆଉ ଏ ଦାନ୍ତ କୁଆଡ଼େ ଗଲା? ଏଇ ଏ ସଂସ୍ଥା କେମିତି ଚାଲିବ?
ଦାନ୍ତ ଉଷା ହେଇଗଲା।
ଚାଲିଛି।
ହଁ।
ଆଉ ଗଲା ଗଲା, ସଂସ୍ଥା ଚାଲିବନି ବୋଧେ ଆଉ।
ବ୍ଲଗ୍ସ କରୁଛି।
ହଁ।
ୟେସ୍, ସବୁଦିନ ବ୍ଲଗ୍ସ କରିବ?
ହଁ, ସବୁଦିନ ବ୍ଲଗ୍ସ କରିବି। ତୁ ଲେଖିଦେ ଶୀଘ୍ର ଶୀଘ୍ର। କେତେ ସରିଲାଣି ତୋର?
ଏତିକି।
କ୍ରିଶୁ ସରସ୍ୱତୀ ପୂଜାରେ ଆଜି କାହିଁକି ପାଠ ପଢୁଛି? ଆଜି ସରସ୍ୱତୀ ପୂଜାରେ ବି କାହିଁକି ପାଠ ପଢୁଛୁ?
ସେଇଠି ବା ମୋ ସ୍କୁଲ ଛୁଟି ଅଛି।
ନା ରେ।
ଆଉ?
ଆଜି ସରସ୍ୱତୀ ପୂଜା, ଫିର ବି ପାଠ ପଢୁଛୁ ନା? ସରସ୍ୱତୀ ପୂଜାରେ ତ ପାଠ ପଢନ୍ତିନି। ତୁ କାହିଁ ପାଠ ପଢୁଛୁ? କାଲି ତୋର କଣ ଅଛି?
ଏକ୍ଜାମ।
ୟେସ୍, ଧନର ଅଛି ଏକ୍ଜାମ, ସେଥିପାଇଁ ସରସ୍ୱତୀ ପୂଜାରେ ବି ସେ ଆଜି ବସିକି ପଢୁଛି। ପାଠ ସରିଲେ ଆମେ କଣ କରିବା ଆଜି?
ନାଚିବା ନା ଭୁବନେଶ୍ୱର ଯିବା।
ଲେଖ ଲେଖ, ଶୀଘ୍ର ଲେଖ, ଫିନିଶ କର। ଲେଖ ଲେଖ, ପାଠଟା ସାରିଦିଅ।
ମୁଁ ରେଡି ଅଛି ଯିବାକୁ ଭୁବନେଶ୍ୱର।
ମାମା ହେଇନି ରେଡି।
ଆରେ, ରେଡି ହେଇକି ଆସ।
ମାମା ରୋଷେଇ ସାରିକି ହବ ରେଡି। ଚલો ଚલો, ଲେଖ। Good morning and welcome to a new vlog. ତ ଆଜି ହେଲା ଫେବୃଆରୀ 14 ଆଉ ଆଜି ସରସ୍ୱତୀ ପୂଜା। ତ ସକାଳୁ ଆମମାନେ ଉଠିକି ବ୍ରେକଫାଷ୍ଟ ହେରିକା କଲା ପରେ କ୍ରିଶୁକୁ ଗାଧୁଆ ପାଧୁଆ ମୁଁ କରିଦେଇଥିଲି। ତାପରେ ନନା ଆସିଲେ, ପୂଜା କଲେ ଆଉ କ୍ରିଶୁ ବି ତାର ପୁଷ୍ପାଞ୍ଜଳି ହେରିକା ଦେଲା, ଯେମିତିକି ମୁଁ ସେୟାର କରିଛି ଅଲରେଡି ଭିଡ଼ିଓରେ, ଆପଣମାନେ ଷ୍ଟାର୍ଟିଂରୁ ଦେଖିଥିବେ। ଆଉ ତାପରେ ଟିକେ ଏବେ ମୁଁ ରେଡି ହେଇଛି, କାହିଁକିନା ଆଜି ଗୋଟେ ଘର ପ୍ରତିଷ୍ଠାକୁ ଯିବାର ଅଛି ମତେ। ମୋର ଜଣେ ଭାଇଙ୍କର ଘର ପ୍ରତିଷ୍ଠା ଅଛି, ତା ପାଇଁ ଭୁବନେଶ୍ୱର ଯିବୁ। ସିପୁନ ବି ଯାଇଥାନ୍ତେ, ବଟ୍ ତାଙ୍କର ଜ୍ୱର ହେଇଯାଇଛି, ତ ସିଏ ତ ଆଉ ଯାଇପାରିବେନି। ଖାଲି ମୁଁ ଆଉ କ୍ରିଶୁ ଯିବୁ। ସିପୁନ ତାଙ୍କର ଘରେ ରହିବେ। ତାଙ୍କ ପାଇଁ ମୁଁ ଭାତ, ଡାଲମା ଆଉ କୋବି ଆଳୁ ବିନ୍ସ ପକେଇକି ଟିକେ ଭଜା କରିଦେଇଛି, ଦେଖେଇଲି ଆଗରୁ। ଆଉ ଏବେ ଟାଇମ୍ ଅଲରେଡି 11:30 ହେଇଗଲାଣି। ମୁଁ ଅଧା ଅଧି ରେଡି ହେଇଛି, ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିଦେଇଛି, ଚୁଟି ବି କୁଣ୍ଡେଇ ଦେଇଛି। ତାପରେ 12ଟା ପାଖାପାଖି ବାହାରି ଯିବୁ। କ୍ରିଶୁ ଆଉ ମୁଁ ହିଁ ଖାଲି ଯିବୁ, ମାମା ପାପା ନାହାନ୍ତି, ଦିଲ୍ଲୀ ଯାଇଛନ୍ତି। ତ ଆଉ ଟିକେ ଆଗକୁ ରେଡି ହବା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି। ମୁଁ ଗୋଟେ ଲିପଷ୍ଟିକ୍ ଅର୍ଡର କରିଥିଲି, ଏଇଟା ପିଲଗ୍ରିମ୍ ବ୍ରାଣ୍ଡର। ଆପଣ ଜାଣେ ଯେମିତି ମୋର ଯଦି ସ୍କିନ୍ କେୟାର ଭିଡ଼ିଓଜ ଦେଖିଥିବେ, ତାହେଲେ ମୁଁ ପିଲଗ୍ରିମ୍ର ପ୍ରଡକ୍ଟସ୍ ବହୁତ ୟୁଜ୍ କରେ। ତ ଏଇଟା ତାର ଗୋଟେ ନ୍ୟୁ ଲଞ୍ଚ, ଏଇ ଲିପଷ୍ଟିକ୍ ଗୁଡ଼ା। ଏଇଟା ମୁଁ ଗୋଟେ ଅର୍ଡର କରିଥିଲି, ତ ଆଜି ଭାବିଛି କି ଏଇ ଲିପଷ୍ଟିକ୍ଟା ମୁଁ ଲଗେଇବି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ଭାବିଲି କେମିତି କ'ଣ ଲାଗୁଛି। ଯେହେତୁ ନୂଆ ଆଣିଛି ଲିପଷ୍ଟିକ୍ଟା, ତ ଆପଣମାନଙ୍କ ସହିତ ସେୟାର ନ କଲେ ତ ହବନି।
ତ ଲଗେଇବା ଆଗରୁ ଭାବିଲି କି ଦେଖେଇଦେବି କେମିତି କ'ଣ ଲାଗୁଛି। ଏଇଟା ପିଲଗ୍ରିମର ନ୍ୟୁ ଲଞ୍ଚ, ଏଇଟା ସ୍ପନ୍ସର୍ଡ ନୁହେଁ ଅବଭିୟସଲି। ତ ମୋର ଆକ୍ଚୁଆଲି କିଛି ପଏଣ୍ଟସ୍ ଥିଲା ପିଲଗ୍ରିମରେ, ବହୁତ ସାରା କିଣେ ମୁଁ, ତ ସେଥିରେ ମୋର କିଛି ପଏଣ୍ଟସ୍ ଥିଲା ଆଉ ସେଇ ପଏଣ୍ଟସକୁ ୟୁଜ୍ କରିକି ମୁଁ ଏଇଟା ମଗେଇଛି। ଆଉ ତା ସାଙ୍ଗରେ ଆଉ ଗୋଟେ ଜିନିଷ ବି ମଗେଇଛି, ସେଇଟା ହେଲା ଏମିତି ଗୋଟେ ଲିପ୍ ଟିଣ୍ଟ। ଏଇଟା ବି ମଗେଇଛି। ଲିପ୍ ଆଉ ଚିକ୍ରେ ବି ଏଇଟା ଲଗେଇ ପାରିବେ, ବ୍ଲସର ଭଳିଆ ଆଇଜ୍ରେ ବି ଲଗେଇ ପାରିବେ। ତ 3 ଇନ୍ 1 କାମ ଦେବ। ତ ଏଇଟା ବି ମୁଁ ଗୋଟେ ମଗେଇଛି। ଆଜି ଭାବିଛି କି ମୁଁ ଏଇଗୁଡ଼ା ୟୁଜ୍ କରିବି। ଫାର୍ଷ୍ଟ ତ ଲିପଷ୍ଟିକ୍ ଏଇଟା ମୋର ହେଲା ବେରି ଟିଜ୍ ନା ଏମିତି ଗୋଟେ କ'ଣ, ହଁ, ବେରି ଟିଜ୍ ତାର ନାଁଟା, ସେଡ୍ର ନେମ୍। ପିଲଗ୍ରିମର ଆଗରୁ କିଛି ଲିପଷ୍ଟିକ୍ସ ନଥିଲା, ତାର ଏଇଟା ପୁରା ନ୍ୟୁ ଲଞ୍ଚ କସ୍ମେଟିକ୍ସ। ଦେଖିବା କେମିତି କ'ଣ ଲାଗୁଛି। ସେଡ୍ଟା ତ ମୋତେ ୟାର ବହୁତ ହି ବଢ଼ିଆ ଲାଗୁଛି, ବଢ଼ିଆ ସେଡ୍ଟା ଅଛି। ଏଇଟା ଲିକ୍ୱିଡ ଲିପଷ୍ଟିକ୍ଟା ସାଙ୍ଗେ ସାଙ୍ଗେ ପୁରା ଡ୍ରାଏ ହଉନି। ଦେଖିବା ଡ୍ରାଏ ହେଲା ପରେ କେତେ ଟାଇମ୍ ଷ୍ଟେ କରୁଛି, ସେଇଟା ବେଶୀ ଇମ୍ପର୍ଟାଣ୍ଟ। ଯଦି ଅଧିକା ସମୟ ଷ୍ଟେ କରିବ ତ ତାହେଲେ ବହୁତ ହି ବଢ଼ିଆ। ଦେଖାଯାଉ। ଏବେ ୟୁଜ୍ କରିବି ମୁଁ ଏଇ ଲିପ୍ ଟିଣ୍ଟଟା, ଇନଷ୍ଟା ଟିଣ୍ଟ ଏମିତି କିଛି ଗୋଟେ ଅଛି ୟାର ନାଁ ପିଲଗ୍ରିମର। ତ ଏଇଟା ମୁଁ ଏଇଠି ବ୍ଲସର ଭଳିଆ ୟୁଜ୍ କରିବି, ଦେଖାଯାଉ କେମିତି ଲାଗୁଛି। ଏଇଟା ବହୁତ ହି ବଢ଼ିଆ ଲାଗୁଛି, ମାନେ ସାଙ୍ଗେ ସାଙ୍ଗେ ପୁରା ସ୍କିନ୍ରେ ଅବଜର୍ଭ ହେଇଯାଉଛି, ମାନେ ମୁଜ୍ ଭଳିଆ ଫିନିଶଟା ଟିକେ ଲାଗୁଛି ୟାର। ବେଶୀ ଲଗେଇଦେଲି ମତେ ଲାଗୁଛି। ମାନେ ବହୁତ ଇଜିଲି ବ୍ଲେଣ୍ଡ ବି ହେଇଯାଉଛି, ବଢ଼ିଆ ସେ ବ୍ଲେଣ୍ଡ କରି ହଉଛି ଜିନିଷଟାକୁ, ଭଲ ଲାଗୁଛି। ବହୁତ ହି ଆରାମ ସେ ହାତରେ ହିଁ ମୁଁ ୟାକୁ ବ୍ଲେଣ୍ଡ କରିଦେଲି। ଲିପଷ୍ଟିକଟା ବି ପୁରା ଡ୍ରାଏ ହେଇଗଲାଣି, ଏପର୍ଯ୍ୟନ୍ତ ପୁରା ଡ୍ରାଏ ହେଇନି, ଦେଖିପାରୁଥିବେ ହାତକୁ ଟ୍ରାନ୍ସଫର ହେଇଯାଉଛି। ଦେଖାଯାଉ, ଏଇଟା ବୋଧେ ଟିକେ ଟାଇମ୍ ଲାଗିବ ପୁରା ଶୁଖିବାକୁ। ଶୁଖିଲା ପରେ ଖିଆ ପିଆ କଲା ପରେ ଦେଖାଯାଉ କେତେ ଟାଇମ୍ ଏଇଟା ରହୁଛି ନ ରହୁଛି। ବଟ୍ ଏଇ ଲିପ୍ ଟିଣ୍ଟଟା ତ ମୋତେ ବଢ଼ିଆ ଲାଗିଲା, ମାନେ ଲିପ୍ ଆଉ ଚିକ୍ର ଟିଣ୍ଟଟା ପୁରା ବଢ଼ିଆ ସେ ମୁଜ୍ ଭଳିଆ ପୁରା ଫିନିଶଟା ୟାର, ଆଉ ବ୍ଲେଣ୍ଡ ବି ବଢ଼ିଆ ସେ ହେଇଗଲା। ତ ଆଜି ମୁଁ ସବୁତକ ପିଲଗ୍ରିମର ପ୍ରଡକ୍ଟ ହିଁ ଲଗେଇଛି। ତ ଏଇଟା ଦେଖନ୍ତୁ, ସେଡ୍ଟା ୟାର ଏମିତି ଅଛି ଲିପଷ୍ଟିକ୍ର, ବେରି ଟିଜ୍ ଲିକ୍ୱିଡ ଲିପଷ୍ଟିକ୍। ଆଉ ଲିପ୍ ଟିଣ୍ଟଟା ବି ଭଲ ଲାଗୁଛି, ମାନେ ତାର ପୁରା ନ୍ୟାଚୁରାଲ ଲାଗୁଛି। ଲିପ୍ ଟିଣ୍ଟର ବି ଆକ୍ଚୁଆଲି ତିନିଟା ସେଡ୍ ଅଛି ତାଙ୍କ ସାଇଟ୍ରେ। ଏଇଟା ମୁଁ ଆଣିଛି କୋରାଲ ଷ୍ଟୋରି ସେଡ୍ର ନା, 02 କୋରାଲ ଷ୍ଟୋରି। ତାର ଗୋଟେ ପିଙ୍କ ଭଳିଆ ବି ଅଛି ଆଣ୍ଡ ଗୋଟେ ବ୍ରାଉନ୍ ନା ଏମିତି ବି ଗୋଟେ କ'ଣ ଅଛି, ମୋତେ ଯେତିକି ମନେ ପଡୁଛି। ମୁଁ ଗୋଟେ ଗୋଟେ ହିଁ ଆଣିଛି, ଗୋଟେ ଏଇଥିରୁ ଆଣିଥିଲି ଆଣ୍ଡ ଗୋଟେ ଲିପଷ୍ଟିକ୍ଟା ଆଣିଥିଲି। ଯଦି ଭଲ ଲାଗିବ ତାହେଲେ ମୁଁ ଆଗକୁ ଆଉ କିଣିପାରେ, ବଟ୍ ଲିପ୍ ଟିଣ୍ଟ ମୋର ଏଇ ଗୋଟିଏ ହିଁ ସଫିସିଏଣ୍ଟ, କାହିଁକିନା ଏସବୁ ମୁଁ ବେଶୀ ୟୁଜ୍ କରେନି। ଲିପଷ୍ଟିକ୍ ଟିକେ ଲଗାଏ। ଲିପଷ୍ଟିକ୍ ସେଡ୍ଟା ବି ମୋତେ ଭଲ ଲାଗୁଛି, ବହୁତ ଲାଇଟ୍ ଲାଗୁଛି, ଶୁଖିଗଲାଣି, ବହୁତ ହାଲକା, ମାନେ ଲିପଷ୍ଟିକ୍ ଲଗେଇଲା ଭଳିଆ ଫିଲ୍ ହଉନି, ଜମା ହେଭି ଫିଲ୍ ହଉନି। ସେଇଟା ଗୋଟେ plus point. Usually liquid lipstick ଗୁଡ଼ା ଲଗେଇଲେ ବହୁତ ହେଭି ଲାଗେ, ବଟ୍ ଏଇଟା ଲାଗୁନି। ତ ଚାଲନ୍ତୁ ଏବେ ଯିବା। କ୍ରିଶୁକୁ ମୁଁ ଅଳ୍ପ ଟିକେ ଖୁଆଇଦେବି, କାହିଁକିନା ସେଇଠି ସେ କ'ଣ ଖାଇବ କ'ଣ ନାହିଁ ତାର କିଛି ଠିକଣା ନାହିଁ, ନ ବି ଖାଇପାରେ। ତ ମୁଁ ଯାଉଛି ଏବେ ତାକୁ ଅଳ୍ପ ଟିକେ ଭାତ, ଡାଲମା, ଭଜା ଏମିତି ଖୁଆଇଦେବି ଆଣ୍ଡ ତାପରେ ଆମେ ମାନେ ବାହାରି ଯିବୁ। ଆଜି ମୁଁ ଏଇ ଯୋଉ କୁର୍ତ୍ତାଟା ପିନ୍ଧିଛି, ଏଇଟା ମତେ ମୋ ଖୁଡ଼ି ଦେଇଥିଲେ କେବେ ଗୋଟେ, ବହୁତ ଦିନ ହେଲାଣି, ବହୁତ ପୁରୁଣା କୁର୍ତ୍ତା।
ଆଉ ମୁଁ ପିନ୍ଧୁଛି ଏଇଟା।
ଆଉ ଏଇଟା ତ ସେଇଦିନ ମୁଁ ଦେଖେଇଥିଲି ଯୋଉ ଭ୍ଲଗରେ, ଭାଉଜ ଯୋଉ ଡ୍ରେସଟା ଦେଇଥିଲେ ତା ସାଙ୍ଗରେ ଏଇ ଦୁପଟ୍ଟା ଥିଲା, ତାକୁ ମୁଁ ୟା ସାଙ୍ଗରେ ପକେଇ ଦେଇଛି। ଆଉ ତା ସାଙ୍ଗରେ ଏମିତି ଗୋଟେ ଲେଗିଙ୍ଗସଟେ।
ଆଉ
ଆଉ କ୍ରିଶୁର ଏଇଟା ନୂଆ, ୟେସ୍, କ୍ରିଶୁ ପିନ୍ଧିଛି ନ୍ୟୁ ଡ୍ରେସ୍।
ଆଉ ପ୍ୟାଣ୍ଟଟା?
ପ୍ୟାଣ୍ଟଟା ବି ନୂଆ, ସବୁ ନୂଆ। ଇଏ
ଆଜି ସୁଇଫ୍ଟ ଯିବୁ।
ଇଏ ଚଲ, let's go. ଭଗବାନ ଆସିନି ଏବେ ଯାକେ, 12:10 ହେଲାଣି। ଫୋନ କରିଥିଲି, ଭଗବାନ ଏବେ ଆସିଯାଉଛି, ତାପରେ ଆମେମାନେ ବାହାରିବୁ।
ଆଉ ସୁପ୍ରେ ନୂଆ ଲକ୍ ପଡ଼ିବା, ସୁପ୍ରେ ନୂଆ ଲକ୍।
ଓକେ, ଆଚ୍ଛା, ତ ମୋର ଏଇଟା ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି ଲିପଟିଣ୍ଟଟା ଆଣ୍ଡ ଲିପଷ୍ଟିକଟା ବି ଭଲ ଲାଗୁଛି। ତ ଯିବା, ଚାଲନ୍ତୁ ବାହାରିବା।
କୋଉ ଜାଗା?
ଲୋକେସନ ପଠେଇଛନ୍ତି, ମୁଁ କହିଦେବି ତମକୁ। କ୍ରିଶୁ।
ବାହାରିଗଲୁ ଏବେ।
କୁଆଡ଼େ?
ଯିବୁ ଏବେ ଭୁବନେଶ୍ୱର, ଏବେ ଆଇକୁ ଆଣିବା।
ଭୁବନେଶ୍ୱରରେ କ'ଣ କରିବୁ?
ମଜା କରିବି।
ଭୋଜି ଖାଇବୁ?
ଭୋଜି ଖାଇବି।
ହଁ। କ'ଣ କାହାର ଭୋଜି କ୍ରିଶୁ ଜାଣିନି ବୋଧେ, ତୁ ଜାଣିଛୁ?
ବାବା, ଜାଣିଛ କଣ?
ଘର ପ୍ରତିଷ୍ଠା। ହଁ, କାହାର ଘର ପ୍ରତିଷ୍ଠା? ତାଙ୍କର ଘର ନୂଆ ଘର ହେଲା ତ ଘର ପୂଜା ହଉଛି, ସେଥିପାଇଁ ଭୋଜି ଦଉଛନ୍ତି, ହେଲା।
ପୁରୁଣା ଘରେ ଆଉ କିଏ ରହିଯିବେ?
ନା, ପୁରୁଣା ଘର ବି ଅଛି। ଏଇ ମୋ ବ୍ଲଗରେ ସବୁ ହାଇ କର। ଶୁଣ, ହାଇ କର।
Hello Daily Dose. Hello Daily Dose, ଆମେ ମିସ୍ କରୁଥିଲୁ।
ସେଥିପାଇଁ ଆସିଗଲୁ। ହେଇ, ଆଗରେ କଣ ଦି ଜଣ ବସିବ?
ଦି ଜଣ, ଆମେ ଚାରି ଜଣ ବସିବା, ଜାଗା ହବା ତ?
ହଁ, ଜାଗା।
ଗୋଟେ ଫଟୋ ଉଠେଇଲୁ।
ଫଟୋ ନୁହେଁ, ଭିଡିଓ, ଭିଡିଓ। ହଁ, ଆଉ ମତେ ମାଉସୀ ଭୁଲିଗଲେଣି। ରୁହ ରୁହ, ଫଟୋ ଉଠେଇ ଦିଏ।
ଭଲ ନ କଲେ ଏମାନେ ଆମକୁ ପଚାରିବେନି।
ହଁ। ନିଅ। ଖାଇଦବା ମା, ନା ଖାଇଦବା, ଚାଲ।
ଆସ ନମେ ଆସ, ଫଟୋ ଉଠଉଛି, ମୁହଁ ଗେଣ୍ଡୁଆ କରନି। କାଲିକି ଛାଡ଼ି ଦେଇଥିବ।
2ଟା ବାଜିଲାଣି ବା, ଖାଇଦବା ଚାଲ।
ମାମା ଆସିନି? ହଁ, ମାମା ଉପରେ ସେ ଖାଇବନି? ଖାଇନି ସେ।
ତାଙ୍କ ସଂକଳ୍ପ ନେଲା ପରେ ତାପରେ ଆମ ଏପଟେ ଆରମ୍ଭ। ହଁ, ନା, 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 ହଁ।
ବାପା ଆଜି ଆସିଲୁ?
ଏଇ ଚିକୁ ନାଇଁ ନା, ଦେଖ ଏଠି କେମିତି ସରସ୍ୱତୀଙ୍କ ପୂଜା ହେଇଛି। ନମକ ଦିଅ, ନମକ ଦିଅ ସେଠି।
ନିଜେ ଖାଇବେ?
ହଁ।
ହେଇଯାଇଛି ବିଚାର ପୁଣି।
କଣ ଖାଉଛୁ?
ପୁରୀ ଆଉ ପନିର।
ଦେଖେଇ ଦବା। ମାଉସୀ ଆଣୁନା।
ତମେ ଟିକେ ଏନ୍ଜୟ କର, ମୁଁ ଦେଖେଇ ଦଉଛି। କଣ ଖାଉଛ?
ପୁରୀ ଆଳୁଦମ, ପୁରୀ ଆଳୁଦମ।
ହେଲା ସରସ୍ବତୀ ପୂଜାଟା ତ। ଏବେ ମଜା ଆସିଥିବ। ମାଉସୀ, କଂଗ୍ରାଚୁଲେସନ୍ସ।
କଣ ପାଇଁ, ଘର ପାଇଁ?
ହଁ।
ହଉ, ଯାଉ, 13 ବର୍ଷ ପରେ ମିଳିଛି ଘରଟା।
ଯା ହଉ, ହେଲା ତ।
11 ମସିହାରୁ ଆପ୍ଲାଏ ହେଇକିରି 24ରେ ମିଳିଲା।
ହେଲା। ଆଉ କ୍ରିଶୁ, ହାଇ କହିଦେ ଟିକେ।
ତାକୁ ଖୁଆଇ ଦେଇଥିଲେ, ତା ସେଥିପାଇଁ ରାଜି ହଉନି।
ତୋର ଆଜିକା ଡେଲି ବ୍ଲଗର ରୁଟିନ କଣ ଅଛି?
ଆଜି ହେଲା ଘର ପ୍ରତିଷ୍ଠା ସ୍ପେଶାଲ। ବୁବୁନ ଭାଇର ଘର ପ୍ରତିଷ୍ଠା, ବୁବୁନ ଭାଇର ଘର ପ୍ରତିଷ୍ଠା। ହଁ, ଭାବୁଛନ୍ତି ମିଛ।
ଆଜିକା ସ୍ପେଶାଲ କଣ ଅଛି? ଆଣିଥାନ୍ତେ ସେଲ୍ଫ ଇକ୍ୱିପମେଣ୍ଟ, ସେଲ୍ଫି ଷ୍ଟିକ୍ ପୁପୁନ।
ଧରି ଧରିକି ଆସ। ତମେ ଆସୁନ, କଟି ଯାଉଛି ମୁଣ୍ଡ ନା, ଏକାଠି ହେଲା ମୁଣ୍ଡ କଟି ଯାଉଛି। ଚିକୁନା ଧରିଲେ ପରେ ନା ମୋ ହାତ ପହଞ୍ଚୁନି। ଏୟାରପୋର୍ଟ ଲାଗୁଛି।
କିଛି
ମୁଁ ଏଇଠି ରିଲ୍ସ ବନେଇବି, ମୁଁ ରହିଲି ଡେଲି ରିଲ୍ସ ବନେଇବି। ବଢିଆ ହେଇଛି ଘର, ଟିକେ ଦେଖିଦବା ଆସ।
ପ୍ରୋବେସନ ଅଛି ନା?
ଏଇ ଆସ, ସେପଟ ଘରଟା ଦେଖିବା ଚାଲ।
ହଁ, 3ଟା ବେଳେ। ଚାଲ, ସେପଟ ଘରଟା ଦେଖିବା। କ୍ରିଶୁ ଯାଇସାରିଲାଣି। ତୁ ହିଁ ତୁ ଚାଲ ସେପଟକୁ। ନା, ସାଇଡଟା, ସେପଟ ସାଇଡ ଆଉ ଗୋଟେ ଅଛି। ଏଇ ଆ ସୁଧା, ଆ ସୁଧା, ସେପଟ ଘରେ ଦେଖିକି ଆସି ସାରିବୁ, ତାପରେ ଗପିବୁ। ଚାଲୁନୁ। କଣ ସେପଟା ବଢିଆ ଲାଗୁଛି? ହଉ ଚାଲ। ତ ସେପଟା ବଢିଆ ଲାଗୁଛି। ସେମ୍, ହଁ, ସେମ୍ ପା। ଏଇଠି ଆମେ ବସିବା। ସେଇଠି ବହୁତ ଲୋକ ହେଇଗଲେଣି।
ସେଇଟା ହେଲେ ସେପଟ ଖୋଲା ଅଛି। ଏଇଟା କିଚେନ ର ୟୁଟିଲିଟି ତ କ୍ଲୋଜ।
ହଁ, ସେମ୍ ନା? ହଁ।
ଝରକାରୁ କଥାବାର୍ତ୍ତା।
ଏଇ ଡୁଡୁଲ ଭାଇନା ଡାକେ।
ଝରକାରୁ କଥାବାର୍ତ୍ତା।
ହଁ, ବଢିଆ। ଆଉ ଏଇ ଲୁଣ ଟିକେ ଦେଲ। ଏଇ କଣ କରିବ?
ରିଲଟା ଦେଖି ପାଣି।
ନାଇଁ, ଆଗ କଣ କରିବ କୁହ।
ଆସିଲେ ଭାଇରାଲ।
ରୁହ। ତମେ କର, ତମେ କର।
ସ୍କୁଲରେ ଝିଅମାନେ
ହଁ, ମୁଁ ଦେଖିଛି।
ନମଃ ଇନ୍ଦ୍ରାବତୀଭ୍ୟେ ନମଃ, ପଦାସनं ନମଃ, ଦେବ ନମଃ, ବୃନ୍ଦାରାଣୀ ନମଃ, ପଞ୍ଚାମୃତମୟ।
ଦୌଡ଼ନା, ପଡ଼ିଯିବୁ।
ଚତୁର୍ଦନ୍ତ ଗଜାରୂଢ଼ ବ୍ରଜପାଣି ପୁରନ୍ଦର ପ୍ରାଚୀ ପ୍ରତିସ୍ପୃଧା ତବିଉ ନାନା।
ହ୍ୟାଲୋ ଅଲ୍, ତ ଟାଇମ୍ ଏବେ 5ଟା ହେଇଗଲାଣି ଆଉ ଜଷ୍ଟ ସାଙ୍ଗେ ସାଙ୍ଗେ ଘରେ ଆସିକି ଆମେ ପହଞ୍ଚିଲୁ। ଆଜିର ଭ୍ଲଗ୍ ମୁଁ ଭାବୁଛି ଏଇଠି ହିଁ ଏଣ୍ଡ କରିବି। ଓକେ, ଭ୍ଲଗ୍ ଏଣ୍ଡ କରିବା ଆଗରୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି, ସେଟା ହେଲା ମୋର ଲିପଷ୍ଟିକ୍। ତ ଭ୍ଲଗ୍ର ଷ୍ଟାର୍ଟିଂରେ ହିଁ ଆପଣମାନଙ୍କୁ ମୁଁ ଦେଖେଇଥିଲି କି ପିଲଗ୍ରିମ୍ର ଏଇଟା ମୁଁ ନୂଆ ଆଣିଛି, କେମିତି କ'ଣ ଷ୍ଟେ କରୁଛି ସେଟା ଦେଖିବା ପାଇଁ ଆଜି ମୁଁ ୟାକୁ ୟୁଜ୍ କରିଥିଲି ଆଉ ମୋତେ କାଫି ଭଲ ଲାଗିଲା ଆର ଷ୍ଟେଇଂ ପାର୍ଟଟା। ମାନେ ମୁଁ ଖାଇଛି, ସବୁ କରିଛି, ବଟ୍ ଫିର୍ ବି ଯେମିତି ମୁଁ ଲଗେଇକି ଯାଇଥିଲି, ମୋ ଲିପଷ୍ଟିକ୍ ପୁରା ସେମିତି ଅଛି, ବିଲକୁଲ କିଛି ବି ଛାଡ଼ିନି। ତ ବହୁତ ହି ଭଲ ଅଛି। ମୁଁ ଫର୍ଦର ଆହୁରି ବି ଆର ଆଣିପାରେ ଆଗକୁ, ଯଦି ଆଣିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ ସେୟାର କରିକି ଯିବେ। ରହିଲି, ନମସ୍କାର, ବାଏ ବାଏ।